ତ ମୁଁ ବର୍ତ୍ତମାନ ଅଛି ଖୁଣ୍ଟା ହାଟରେ, ଆଉ ଏଠି ଆଜି ଆମେ ଦେଖିବା ମାଛ ମାଂସର ରେଟ୍ କ'ଣ ସବୁ ଚାଲିଛି ଏବଂ ତା ସହିତ ସ୍ପେଶାଲି ଘୁଷୁରୀ ମାଂସର କ'ଣ ରେଟ୍ ରହୁଛି। ତ ଘୁଷୁରୀ ମାଂସ ଭାଗ କେତେ ଲେଖା?
100 ଟଙ୍କା।
100 ଟଙ୍କା ନା? କେତେ ରହୁଛି ଭାଗଟା? କେତେ ଗ୍ରାମ? 500 ଗ୍ରାମ ନା? ଆଚ୍ଛା। ଭାଇ, ବ୍ରଏଲର କେଜି କେତେ ଲେଖା ଚାଲିଛି? 180 ନା? ଆଉ ଗୋଟାଟା 140 ନା? ଖାଲି ବ୍ରଏଲର ନା ଦେଶୀ ନାଇଁ? ଦେଶୀ ନା? ଖାଲି ବ୍ରଏଲରଟା ନା? ଭାଇ, ଘୁଷୁରୀ ମାଂସ କେତେ ଲେଖା?
ଘୁଷୁରୀ ମାଂସ 250 ଟଙ୍କା କେଜି।
ହଁ। 250 ଟଙ୍କା କେଜି ନା? ଛାଲ ଗୋଡ଼ ନା? କେତେ ଲେଖା ଚାଲିଛି? 80 ଟଙ୍କା କିଲୋ ନା? ଗୋଡ଼, ଛାଲ ଆଉ ମୁଣ୍ଡଟା ରହୁଛି ନା? ସବୁ ମିଶେଇକି ଦେଉଛନ୍ତି ନା? ସବୁ ମିଶେଇକି ନା? ଭାଇଟା କି ମାଂସଟା? ଛେଳି ମାଂସ। କେତେ ଲେଖା ଭାଗ? କେତେ ରହୁଛି ଏଇଟା? ଭାଗରେ କେତେ ଅଛି? 500। 500 ନା? କୋଉ ମାଛ ନା? କେତେ ଲେଖା ଚାଲିଛି କେଜି? 100 ଟଙ୍କା କେଜି ନା? ଭାଇ, କେତେ ଲେଖା ଘୁଷୁରୀ ମାଂସ? 240 ନା? ଏ କି ମାଛ ଭାଇ?
ରୋହି ମେଢ଼।
ରୋହି ମେଢ଼ ନା? କେତେ ଲେଖା କେଜି ଚାଲିଛି?
200 ଟଙ୍କା।
200 ଟଙ୍କା। 2 କିଲୋ ହେଇଯିବ ନା? ବିରାଟ ବଡ଼। ଭାଇ, କେଜି କେତେ ଲେଖା ଚାଲିଛି?
କେଜି 80 ଟଙ୍କା ଚାଲିଛି।
କେଜି 80 ଟଙ୍କା ନା? ଭାଇ, କି ମାଂସ ବା?
ଏ ଭାଇ, ଛେଳି ମାଂସ।
ଛେଳି ମାଂସ ନା? କେତେ ଲେଖା କେଜି?
କେଜି ଭାଇ 300 ଟଙ୍କା ଆଜି।
ଏଇଟା ମାନେ ଇଏ ଖାସି ନା ପେଣ୍ଠି ନା କ'ଣ?
ପେଣ୍ଠି ଭାଇ, ପେଣ୍ଠି।
ପେଣ୍ଠିଟା ନା? କେତେ କହିଲେ କେଜିଟା?
300 ଟଙ୍କା। 400 ଟଙ୍କାର ଆଜି ଭାଇ କମ୍ ଅଛି, 300 ଟଙ୍କା।
ଆଚ୍ଛା।